ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଛି ପୁରୀ ସି ବିଚ୍। ଆଉ ବର୍ତ୍ତମାନ ଟାଇମ୍ ଦେଖୁଥିବେ ସନ୍ଧ୍ୟା 5:30। ଆଉ ସି ବିଚ୍ର ଭ୍ୟୁଟା ଆପଣଙ୍କୁ ଦେଖନ୍ତୁ। ଯେହେତୁ ଆଜି ପୂର୍ଣ୍ଣିମା ବି ଥିଲା, ତ ସେଥିପାଇଁ ସମୁଦ୍ର ଲହଡ଼ି ଗୁଡ଼ା ବି ବହୁତ ଜୋର, ବଡ଼ ବଡ଼ ଲହଡ଼ି ଆସୁଛି। ତ ଏଇଠି ଦେଖନ୍ତୁ। ତ ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଆମେ ଯିବା ଟିକେ ସ୍ୱର୍ଗଦ୍ୱାର, ଆଉ ସେଠି କ'ଣ କେମିତି ଅଛି ଆପଣମାନଙ୍କୁ ପୁରା ଭିଜୁଆଲ୍ ଦେଖେଇବି। ଆଉ ଆପଣ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ ଆଉ ବହୁତ ହି ମଜା ଆସିବ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ପୁରା ସମୁଦ୍ର କୂଳ କୂଳେ। ଆଉ ଆମ ଏଇ ଲେଫ୍ଟ ସାଇଡ଼୍ଟା ହେଉଛି ସମୁଦ୍ର, ଆଉ ଏପଟ ସାଇଡ଼୍ଟା ଦେଖିପାରୁଥିବେ ଲୋକ ସବୁ ଅଛନ୍ତି, ଦୋକାନ ଫୋକାନ ପଡ଼ିଛି। ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ପୁରା ସ୍ୱର୍ଗଦ୍ୱାର। ତ ଡାଇରେକ୍ଟ ସ୍ୱର୍ଗଦ୍ୱାର ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆମେ ସମୁଦ୍ର କୂଳ କୂଳେ ଯାଉଥିଲୁ, ଆଉ ଏଇଠି କିଏ ଗୋଟେ ଦେଖିପାରୁଥିବେ, ମାନେ ବାଲିର କିଏ ଗୋଟେ ସୁନ୍ଦର ମନ୍ଦିରଟେ ବନେଇଛି। ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ଲେଖା ହେଇଛି ସ୍ୱର୍ଗଦ୍ୱାର। ତ ଏଇଟା ହେଉଛି ସ୍ୱର୍ଗଦ୍ୱାର। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତ ବର୍ତ୍ତମାନ ଏଇବାର ଯିବା ଆମେ, ଦେଖିବା ଭିତରେ କେମିତି କ'ଣ ଅଛି। ତ ଲୋକ ବହୁତ ଭିଡ଼ ଅଛନ୍ତି। ଆଉ ଏଇଠି ଗୋଟେ ମନ୍ଦିର ଅଛି। ଏଇ ଯୋଉଟା ଦେଖୁଛନ୍ତି, ଏଇଠି ମାନେ ଲୋକ ବସିବା ପାଇଁ ଏଇଟା ହେଇଛି। ତ ଏଇଠି ବର୍ତ୍ତମାନ ବସିକି ଲୋକ ରେଷ୍ଟ ନେଇପାରିବେ। ଆଉ ଏପଟର ଜାଳେଣୀ କାଠ ପାଇଁ ଗୋଟେ ରୁମ୍ ହେଇଛି, ଆଉ ପଞ୍ଜୀକରଣ ପାଇଁ ଗୋଟେ ରୁମ୍ ହେଇଛି। ଏଠି ଉପରେ ଏଇଟା ପୂଜା ସାମଗ୍ରୀ ପାଇଁ ହେଇଛି ଗୋଟେ, ଆଉ ଏଇଟା ଚା ଜଳଖିଆ ପାଇଁ ଏଇଠି କ୍ୟାଣ୍ଟିନ୍ ଟାଇପ୍ର ହେଇଛି। ଏଇଟା ହେଉଛି ଏଇଠି ସବୁ ପୋଡ଼ାଯାଏ। ଆପଣ ବିଶ୍ୱାସ କରିବେନି, ପୁରୀ ସ୍ୱର୍ଗଦ୍ୱାରର ଏମିତି ସିଚୁଏସନ୍, ଆଉ ମୁଁ ଭିଡ଼ିଓ କରିପାରିଲିନି, ସେଠୁ ସିଧା ପଳେଇ ଆସିଲି। ମାନେ ରିସେଣ୍ଟଲି ବାଲେଶ୍ୱର ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ମାନେ 50% ଲୋକ ସେଇ ବାଲେଶ୍ୱର ଆକ୍ସିଡେଣ୍ଟରୁ ହିଁ ଆସିଛନ୍ତି। ମାନେ ଆଉ ଦେଖିକି ଭଲ ଲାଗିଲାନି, ଆଉ ସେଥିପାଇଁ ଭିଡ଼ିଓ ବି କଲିନି। ବର୍ତ୍ତମାନ ଆମେ ସି ବିଚ୍ ପଳେଇ ଆସିଛୁ ପୁଣି। ଆଉ ବର୍ତ୍ତମାନ ଯିବା ଟିକେ ସି ବିଚ୍, ଯେଉଁ ମାଛ ଅଛି, ଯେଉଁ ଆସେ ମାଛ ଭଜା ଭଜି, ଯିବା ବର୍ତ୍ତମାନ ସେ ମାଛ ଖାଇବା ଟିକେ। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲୁ, ଦେଖନ୍ତୁ ଭାଇ। ନାଇଁ, ଏଇଟା କ'ଣ ଆପଣ? ଆଜ୍ଞା?
300 ଟଙ୍କା।
300 ଟଙ୍କା ନେଉଛନ୍ତି। ତ ଏଇଠି ଦେଖିପାରୁଥିବେ ଭାଇ କେତେ ସୁନ୍ଦର ସୁନ୍ଦର ଆର୍ଟ ବନଉଛନ୍ତି। ମାଛ ଦୋକାନ ଆସି ପହଞ୍ଚିଛୁ। ଆଉ ଏଇଟା ଚିଙ୍ଗୁଡ଼ିଟା ଦେଖିପାରୁଥିବେ, ଏଇଟା ହେଉଛି 10ଟାକୁ 100, ଏଇଟାକୁ 8ଟା 100, ଆଉ ଏଇ ଚିଙ୍ଗୁଡ଼ିଟା ହେଉଛି 4ଟାକୁ 100। ତ ବର୍ତ୍ତମାନ ଆମେ କହିଲେ ସେ ମାଛ ଗୁଡ଼ା ବଞ୍ଚିଛନ୍ତି, ଆଉ ଆମେ କହିଲେ ସେ ଏଇଟାକୁ ବନେଇକି ଦେବେ। ମାଛ ଗୋଟେ ଆଉ କଙ୍କଡ଼ା ଗୋଟେ। ତ ବର୍ତ୍ତମାନ ଆମର କଙ୍କଡ଼ା ଗୋଟେ ଆଉ ଏ ରୋହି ମାଛ ଗୋଟେ ଫ୍ରାଏ ହେବାକୁ ଦିଆହେଲା। ବର୍ତ୍ତମାନ ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ଫ୍ରାଏ ଆସିଯାଇଛି, ଆଉ ଏଠି ଆମର ଅଛି ରୋହି ମାଛ ଫ୍ରାଏ, ଆଉ ଏଇଠି ଚିଙ୍ଗୁଡ଼ି ଫ୍ରାଏ।
ତ ବର୍ତ୍ତମାନ ଆମେ ସି ବିଚ୍ରେ ବସିକି ବର୍ତ୍ତମାନ ଏକୁ ଖାଇବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚିଙ୍ଗୁଡ଼ି ଖାଉଛୁ। ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଆଉ ଏଇଠି ଆମର ଅଛି ମାଛ। ଆଉ ଆମେ ଜଣେ ବର୍ତ୍ତମାନ ଏଇଠି ବସିକି ଖାଉଛୁ ସି ବିଚ୍ ପାଖରେ। ଆଉ ସାମ୍ନାଟା ହେଉଛି ସି ବିଚ୍। ତ ବର୍ତ୍ତମାନ ଆମେ ସି ବିଚ୍ ସାମ୍ନାରେ ବସିକି ମାଛ ଖାଉଛୁ। ଟେଷ୍ଟ ବି ବହୁତ ବଢ଼ିଆ ହେଇଛି ମାଛର। ବର୍ତ୍ତମାନ ଏଇଠି ଆଇସ୍କ୍ରିମ୍ ଖାଇଦେବା। ତ ବର୍ତ୍ତମାନ ଏଇଠି ଆମର ଫୋନ୍ ଦୁଇଟା ଅଛି। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.